ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ କୋଭିଡ ଟିକା। ଆଜି ଲୋକନାଥ ରୋଡ ପ୍ରତିହାରୀ ନିଯୋଗର ବୈଠକ ଗୃହରେ ସେବାୟତଙ୍କୁ ଦିଆଯିବ ଟିକା। ଦିନ 10ଟାରେ ଏହି ଟିକାକରଣ କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆରମ୍ଭ କରାଯିବ। ପ୍ରତିଦିନ ପ୍ରାୟ 100 ଜଣଙ୍କୁ ଟିକା ପ୍ରଦାନ କରାଯିବାର ଯୋଜନା ରହିଛି। 60 ବର୍ଷରୁ ଉର୍ଦ୍ଧ୍ୱ ସେବାୟତ ଏବଂ ଯେଉଁମାନଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ, କ୍ୟାନ୍ସର ଆଦି ରୋଗ ଥିବ, ଏହାସହ ବୟସ 45ରୁ ଅଧିକ, ସେମାନେ ମଧ୍ୟ ରୋଗ ସମ୍ବନ୍ଧରେ ସୂଚନା ଦେଇ ଟିକା ନେଇପାରିବେ। ପ୍ରତିଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲିବ। କେବଳ ପୁରୁଷ ସେବାୟତଙ୍କୁ ଏହି ସୁବିଧା ଉପଲବ୍ଧ କରାଯିବ।